ବହୁତ ବହୁତ ଶୁଭ ସକାଳ ଆପଣମାନଙ୍କୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଉଠିଲୁ ଆଉ ରେଡ଼ି ହେଉଛୁ, ବାଲେଶ୍ୱର ଯିବୁ। ବାଲେଶ୍ୱରର ନିଳଗିରି, ଯେଉଁଠି ଆମର ବୀଣାଙ୍କର ବଡ଼ ଭଉଣୀଙ୍କର ଝିଅର ମ୍ୟାରେଜ୍ ହେବ, ସେଇଠିକି ଆମେ ଯିବୁ। ଆମେ ସମସ୍ତେ ରେଡ଼ି ହେଉଛୁ। ଏଇ ଦେଖନ୍ତୁ ଆଜ୍ଞା, ଶାଶୁ ଆମର ପୂଜା କରୁଛନ୍ତି ଆଉ ଶ୍ୱଶୁର ଆମର ପଳେଇ ଯାଇଛନ୍ତି ନିଳଗିରି, କାଲିରୁ ଯାଇଛନ୍ତି। ଆଉ ଏଇଟା ତାଙ୍କର ଠାକୁର ଘର। ରେଡ଼ି ହେଲ ନା ବୀଣା? ଏଇଟା ହେଲା ହେପିର ମାମୁଙ୍କର ରୁମ୍। ଏ ହେପିଙ୍କର ମାଇଁ ଏଇଠି ଅଛନ୍ତି। ଏଇ ଦେଖନ୍ତୁ, କୋଉଠି? ଏପଟେ ଦେଖନ୍ତୁ, ଛୋଟିଆ ଗାର୍ଡେନ ବି ଅଛି। ଇଏ ତ ଆମର ଶାଳୀ, ଆପଣ ଜାଣିଛନ୍ତି ଆଉ ଜାଣିଛନ୍ତି ଆପଣମାନେ। ଆଉ ସିଏ ଏବେ ଇଏ ହଉଛନ୍ତି।
ଲିପଷ୍ଟିକ୍ କେତେ ମାଇଲ?
ହଁ?
ଲିପଷ୍ଟିକ୍।
ସିଏ ଫେୟାର ଆଣ୍ଡ ଲଭଲି ଲଗାଉଛ ନା କ'ଣ ଲଗାଉଛ? ଆଚ୍ଛା, ଏଇଟା ଆଜ୍ଞା ଖଳା ମାଟି, ନୂଆ ମାଟି ପକେଇଛନ୍ତି। ଏଇଟା ଖଳା କାମ ହୁଏ। ଏଇଟା ବି ଖଳା ଆଉ ଏପଟେ ବି ଖଳା ଅଛି। ଏଇ ଏଠି ମକା ଗଛ କିଛି ଲଗେଇଛନ୍ତି ଆଉ ବାଡ଼ି କରିଛନ୍ତି, ଅଳ୍ପ ବହୁତ କିଛି ଲଗା ହେଇଛି। ଆଉ କେଉଁଠୁ ଆଣିଲ ଲଲିପପ? ହଁ, ତମେ ଦୌଡ଼ା ଦୌଡ଼ି କ'ଣ ପାଇଁ କରୁଛ? ସେ ଆୟୁଷ କ'ଣ ନେଇକି ଯାଉଛି? ତାଟିଆରେ କ'ଣ ନେଇକି ଯାଇଛି ଆୟୁଷ? ଏଇ ଦେଖନ୍ତୁ, ମୋ ଶଳା ଏବେ ଉଠିକି ଆସିଲେ, ଶୋଇଥିଲେ। ଏଇଟା ରୋଷେଇ ଘର, ଏଇଟା ରୋଷେଇ ଘର ତାଙ୍କର।
ଗାଁରେ ତ ଚୁଲିରେ ରୋଷେଇ ହୁଏ, ସେ ଗ୍ୟାସ୍ କିଏ ଖର୍ଚ୍ଚ କରିବ? ଏଠି ଚୁଲିରେ।
ଏଇଟା ତାଙ୍କ ବାଡ଼ି ପଟ। ଏଇଟା ଦିଟା ଛୋଟ ଛୋଟ ପୋଖରୀ ଖୋଳିଛନ୍ତି। ଏଇଟା ଗୋଟେ ପୋଖରୀ, ଏଇଟା ଗୋଟେ ପୋଖରୀ, ତିନିଟା ଛୋଟ ଛୋଟ ପୋଖରୀ। କଦଳୀ ଗଛ କିଛି ଲଗା ହେଇଛି, ମାଛ ବି ଛଡ଼ା ହେଇଛି।
ଆମ୍ବ କେତେ ସୁନ୍ଦର ହେଇଛି, କେତେ ବଡ଼ ହେଇଥିଲେ ନେଇଥାନ୍ତେ ଦିଟା କଲା।
ଆମ୍ବ ବି ହେଇଛି, ଛୋଟ ଛୋଟ ଆମ୍ବ ଧରିଛି ଏବେ। ଏବେ ଛାତ ଉପରକୁ ଯିବା ଆମେ।
ପୁରା ତ ଛାତ ସାରା ଅଳିଆ ରଖିଛନ୍ତି।
ହଁ, ଛାତ ଉପରେ ସବୁ ରଖିଛନ୍ତି ସବୁ ସିଢ଼ି ଉପରେ ଇଆଡ଼ୁ ସିଆଡ଼ୁ ଜିନିଷ। କ'ଣ ହଉଛି? ବଡ଼ି ପାରୁଛନ୍ତି ନା କ'ଣ?
ଆଉ ସେପଟେ ଦେଖ, ସେପଟେ।
ଇଏ ହେଲା ଆମ ସାନ ଶାଶୁମା, ବଡ଼ି ବିଛଉଛନ୍ତି। ଦେଖନ୍ତୁ ବଡ଼ି।
ଏଇ ବ୍ୟାଗ ମୁଁ ଏଇଟା ସେ ତିନିଟା ବ୍ୟାଗ ମୁଁ ଧୋଇବି।
ଏବେ ଆମେ ଚାଲିଲୁ ରାସ୍ତା ଉପରକୁ, ଏଇ ପାଖରେ ରାସ୍ତା ଆଉ।
ରାସ୍ତା ଆମର ବନା ହବ ତ ପିଚୁ, ସେଥିଲାଗି।
ପାଖରେ ରାସ୍ତା, ମେନ୍ ରୋଡ଼, ସେଠୁ ଗାଡ଼ି ଧରିବୁ ଆଉ।
ସେପଟେ ଦେଖୁନ ମକା।
ରାସ୍ତା ଉପରକୁ ସବୁ ଆମେ ଆସିଗଲୁଣି। ରାସ୍ତା ଉପରେ ଆମେ ଠିଆ ହେଇଛେ ଗାଡ଼ି ପାଇଁ।
ଏବେ ଆଇଲେନି ଦେଇଗୁଡୁ। କାଲି ଆସିଲେ, କାଲି ଆସିଲେ। ଆମେ ଗଲା ସନ୍ଧ୍ୟା ଝିଅ ଗାଇ ଝିଅ।
ତ ଆମର ସବୁ ଲଗେଜ ଯିବ। ଶାଶୁ ଆମର ଆଜ୍ଞା ପୁରା ରେଡ଼ି ହେଇକି ବସି ଯାଇଛନ୍ତି ଆଜ୍ଞା। କ'ଣ ହେଇଛି ବାବା? କୋଉଠୁ ଆଣିଲ ଚକୋଲେଟ୍? ଏଇଟା ପେଟ୍ରୋଲ ପମ୍ପଟା, ଆମ ଶ୍ୱଶୁର ଘର ସାମ୍ନାରେ ପେଟ୍ରୋଲ ପମ୍ପ, ଯେଉଁଟାକି ଭଦ୍ରକ ଆଉ ଧାମନଗର ରୋଡ଼ ଉପରେ। ଏଇଟା ଗୁହାଳିଆ। ଇଏ ଲକି, ଏ ଲକି, ଆମ ଶଳାର କୁକୁର, ମାନେ ହେପିର ମାମୁଙ୍କର କୁକୁର ଲକି। ଲକି, ଇଏ ବି ଆସି ଆଜ୍ଞା ଆମକୁ ବାଟେଇବା ପାଇଁ। ଲକି। କଳ୍ପନା, ସେ ଜାଗାର ନାଁ କ'ଣ କହିଲ? ଜାଗାର ନାଁ କହିଲ?
ଯାଉଛୁ ଏବେ ଶଙ୍କରା।
କଦଳୀ ଗଛ ସହିତ ବାଜା, ଏପଟେ ଶୁଭ ବିବାହ। ଇଏ ମୋ ବାପା। କେତେ ଲେଟ୍ କଲ ଯେ?
ଏ ସବୁ ମିଠା ଦୋକାନ, ଭଲ ଦୋକାନ ନାହିଁ ଏଠି।
ଚାଲିଛି ସବୁ କାମ, ସଜାସଜି ହଉଛି ଏବେ। ଏପଟେ ବି ସଜା ହେଇଯାଇଛି।
ଶାଶୁ ମା ବି ଏଠି ଆସିକି ଲାଗିଗଲେଣି କାମ ପାଇଁ।
ସିଏ ସବୁଆଡେ ଲାଗିବ, ଝିଅ ଖାଲି ଖାଇବ।
ଇଏ ବି ମୋ ଗୋଟେ ଝିଆରୀ। ତମେ ଆସିକି ଖାଇଲଣି ପଖାଳ ଭାତ?
ଭୋକ ଲାଗିଲାଣି।
ଓହୋ।
ଇଏ ଚିହ୍ନୁ ନା କି? ଇଏ ମୋ ପୁତୁରା ବୋହୂ।
ଇଏ ଆମର ପୁତୁରା ବୋହୂ, ଝିଅ।
ଚା ଟିକେ ଖାଇବି କଣ?
ହୁଁ, ଚା ପିଇବି।
ଖାଲି ପେଟରେ ଚା ପିଇବ ନା, ପୁଣି ତମ ପେଟ ଫେଟ
ନାଇଁ, କିଛି ହବନି।
ତେବେ ଏବେ ଚା ପିଇବ ନାଇଁ ତୁମେ?
ମତେ ଟିକେ ଚା ପିଇଦେବା। କେତେ ଟାଇମ୍ ହେଇଛି ଏବେ? କେତେ ଟାଇମ୍ ହେଇଛି?
11ଟା ବାଜିଲାଣି।
11ଟା ତ ହେଇଛି। ଆଉ ଏବେ ଏଇଟା ଭଜା ଭଜି ହବ ବୋଧେ।
ଶାଗ ଭଜା, କଳମ ଶାଗ।
ଶାଗ ଭଜା ହବ ଯୋଉ।
3 ଘଣ୍ଟାର ସଫର ପରେ ସମସ୍ତେ ଥକି ଯାଇଥିଲେ। ଏବେ ଟିକେ ଫ୍ରେଶ୍ ହେଇକିରି ସମସ୍ତେ ଏବେ ଖାଉଛନ୍ତି। ଏବେ ସମସ୍ତେ ଖାଉଛନ୍ତି ପଖାଳ ଭାତ। କ'ଣ ସବୁ ଖାଉଛ?
ଆଉ ହଉଛି
ଆଚ୍ଛା, ପଖାଳ ଭାତ, ବିନ୍ସ, କଳମ ଶାଗ।
କଳମ ଶାଗ।
ଆଉ ବଢ଼ିଆ ଜିନିଷ ଖାଉଛ ଆଉ। ବରାବର, ଏ ବଢ଼ିଆ ବଢ଼ିଆ ଜିନିଷ ଖାଉଛ।
ଖାଇବୁ, ରାତି ମେହେନ୍ଦି ଅଛି, ତାପରେ ଫଙ୍କସନ ହବ।
ଶାଶୁଙ୍କୁ ସଦାବେଳେ ଲଗେଇ ଦଉଛ କାମରେ ଖାଲି, ମାନେ କେବଳ ଆସିଛନ୍ତି କେବଳ କାମ କରିବା ପାଇଁ।
ଆଇମା ଆମର ପୁରା ଷ୍ଟ୍ରଙ୍ଗ।
ଇଏ ହେଲା ମାମା, ତାଙ୍କର ହିଁ ବାହାଘର ହବ।
ତାର ବାହାଘର ଯାଉଛି।
ବର୍ତ୍ତମାନ ମୁଁ ଖାଇବି। ଆଉ 2ଟା ପାଖାପାଖି ହେଇଗଲାଣି, ଟିକେ ଖାଇଦେବା ଲଞ୍ଚ। ଆଉ ଏକୁଟିଆ କେହି ନାହାନ୍ତି, ସମସ୍ତେ ଖାଇସାରିଲେ। ପଖାଳ ଭାତ ଖାଇ ଦେଇଥିଲେ, ସେଇଥିପାଇଁ ସେମାନେ କେହି ଖାଇଲେନି। ମୁଁ ଏବେ ଖାଉଛି ଏକୁଟିଆ। ଆଉ ହଉ ଆୟୁଷ, କ'ଣ ଖାଉଛ? କ'ଣ ଖାଉଛ? ଭାତ ଖାଉଛ? କିଏ ଖୋଉଛନ୍ତି ଭାତ? କିଏ ଖୋଉଛନ୍ତି ତମକୁ? ହଁ, ମାଉସୀ ଖୋଉଛନ୍ତି। ହଉ, ତାକୁ ଖୋଇଦେ, ଖୋଇଦେ, ଖୋଇଦେ। ବର୍ତ୍ତମାନ ଏଇ ବ୍ଲଗ୍ସଟିକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ମେହେନ୍ଦୀର ପ୍ରୋଗ୍ରାମ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିହାତି କରିବେ।